ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଓଡ଼ିଆରେ ଏକ ରେସିପି ତିଆରି ହେଉଛି। ଦେଖନ୍ତୁ, ଶିଖନ୍ତୁ କେମିତି ତିଆରି ହେଉଛି। ଦେଖନ୍ତୁ, ଏ ଚିକେନ 1 କିଲୋ ନେଇଛୁ, 1 କିଲୋ ଚିକେନ ତା ପାଖରେ ରଖାହେଇଛି। ଏଟା ହେଉଛି ଏଟା ବସା, ବସା ତା ଦେହରେ ମିଶା ହେବ, ଏ ରଖାହେଇଛି। ଏଟା କର୍ଣ୍ଣଫ୍ଲୋର ପାଉଡ଼ର, କର୍ଣ୍ଣଫ୍ଲୋର ପାଉଡ଼ର ରଖାହେଇଛି। ଆଉ ଏଟା ହେଉଛି ରହିଛି ଅଦା ରସୁଣ ଆଉ ସେ ପେଷ୍ଟ, ତା ଦେହରେ କିଛି ଦିଆହେଇଛି, ଏ ଯେଉଁ ଭୁର୍ସୁଙ୍ଗ ପତ୍ର କିଛି ମିଶାଇକି କରାହେଇଛି, ପେଷ୍ଟ ତିଆରି କରାହେଇଛି। ଦେଖନ୍ତୁ କ'ଣ କ'ଣ ମିଶା ହେଉଛି ତା ଦେହରେ। କିଛି ଏ ବସା ୟା ଦେହରେ ପକାଇବେ। ତାପରେ ଏଇ ଯେଉଁ ଅଦା ରସୁଣ ପେଷ୍ଟ ତିଆରି ହେଇଛି, ତାକୁ ଦିଆହେଉଛି, ତା ଦେହରେ ମିଶାଇବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଟ୍ ବି ଗୋଟେ ଦିଆହେଇଛି, ପ୍ଲସ୍ ଆମର ଗ୍ରାଇଣ୍ଡର କରିକି ମିକ୍ସ କରିକି ଗୋଟେ ଦିଆହେଇଛି, ଟେଷ୍ଟ ହେବ। ଇଏ ହେଲା କନଫର୍ମ ମାଉ, କର୍ଣ୍ଣଫ୍ଲୋର ମାଉ, କର୍ଣ୍ଣଫ୍ଲୋର ପାଉଡ଼ର, କର୍ଣ୍ଣଫ୍ଲୋର ପାଉଡ଼ର ତା ଦେହରେ ଦିଆହେଲା। ତାପରେ ଏଟା ହେଉଛି ତାର ଯେଉଁ ଚିକେନ୍ ପକୋଡ଼ା ତିଆରି ହେଉଛି, ସେ ଗୋଟେ ପାଉଡ଼ର ବିକ୍ରି ହେଉଛି, ସେଇଟାକୁ ଆଣି ଆମେ ତା ଦେହରେ ମିଶାଇଛୁ, କାରଣ ଏଇଟା ଟିକେ ଟେଷ୍ଟ ଭଲ ହେବ, ଭଲ ବାସନା ବି ହେବ, ଖାଇବା ପାଇଁ ବି ଭଲ ଲାଗିବ। ଆପଣ ଯାଇକି ଦୋକାନରେ କହିଲେ ବି ଚିଲି ପାଉଡ଼ର ବୋଲି କହିଲେ ସେ ଦେବେ, ଚିକେନ୍ ପକୋଡ଼ା ପାଇଁ ଚିକେନ୍ ପକୋଡ଼ା ପାଉଡ଼ର ଦେବେ। ଏଟା ହେଉଛି ଗୋଲମରିଚ ଆଉ ଜିରା ଟିକେ ଭଜା ହେଇକି ଗୁଣ୍ଡ କରାହେଇଛି। ଗୁଣ୍ଡ କରିକି ଏମିତି ଦେଲେ ଟେଷ୍ଟଟା ଭଲ ହେବ, ସେଇଥିପାଇଁ ଆଜିର ମିଶା ହେଇକି ଗୋଳା ହେବ। ଏଇଟା ଟିକେ ଚିକେନ୍ ମସଲା ତା ଦେହରେ ଟିକେ ଦିଆହେଉଛି, ଆଉ ଟିକେ ଚିକେନ୍ ମସଲା ଦେଇଦେଲେ ଆଉ ଟିକେ ଟେଷ୍ଟ ତାକୁ ଭଲ ଆଣିବ। ଆଉ ତାପରେ ଲୁଣ, ଲୁଣ ଆପଣଙ୍କ ଟେଷ୍ଟ ଅନୁପାତ ଲୁଣ ଦେବେ, ଆପଣ ଟେଷ୍ଟ ଅନୁପାତ ଲୁଣ ଦେଇ କରିବେ। ଆଉ ତାପରେ ହଳଦୀ, ହଳଦୀ ଦେବେ। ହଳଦୀ ଦେଇକି ତାପରେ ଦେଖିବେ ଏଟା ଏମିତିଆ କେମିତିଆ ଦେଖାହେଉଛି, ଦେଖନ୍ତୁ ଏମିତିଆ ପୁରା ହେବ। ତାପରେ ଲଙ୍କା ପାଉଡ଼ର, ଆପଣ ଯେତେ ଦରକାର ରାଗ ସେଇ ଅନୁପାତରେ ଲଙ୍କା ଗୁଣ୍ଡ ଦେବେ। କେତେ ଲାଲ ଦେଖାଯାଉଛି, ଇଏ ଲାଲ ଲଙ୍କା, ପୁରା ଚିକେନଟା ପୁରା ଲାଲ କରିବ, ରାଗ ବି ହେବ। ଦେଖନ୍ତୁ, ଆପଣ ରାଗ ଅନୁପାତରେ ଆପଣ ଯେମିତିଆ ଦରକାର ସେମିତିଆ ଲଙ୍କା ପାଉଡ଼ର ଦେବେ। ତାପରେ ଇଏ ଭୁର୍ସୁଙ୍ଗା ପତ୍ର, ଭୁର୍ସୁଙ୍ଗା ପତ୍ର ଆଜିର ମିଶାଇକି ସବୁ ମିଶାଇବେ, ସବୁ ଭଲ ଭାବରେ ମେଲ୍ଟ ହେବ, ଗୋଳେଇବେ ସବୁ ଭଲ ଭାବେ। ଗୋଳେଇକି ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେବେ। କେମିତି ଗୋଳା ହେଉଛି ଦେଖନ୍ତୁ, ଭଲ ଭାବେ ଯେମିତି ମିକ୍ସ ହେବ ଗୋଳେଇ ଦେବେ। ଗୋଳେଇକି ନିହାତି ଅଧଘଣ୍ଟେ ଘଣ୍ଟେ ରଖିବେ, କାରଣ ସେ ମସଲା ଗୁଡ଼ା ସବୁ ପାଇଯିବ, ସବୁ ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ କେମିତିଆ ଗୋଳା ହେଉଛି ଚିକେନ ପକୋଡ଼ା। ଆମ ଓଡ଼ିଶାରେ କହୁଛନ୍ତି ଚିକେନ ପକୋଡ଼ା, ଏଠି ତାମିଲନାଡ଼ୁରେ କହୁଛନ୍ତି ଚିକେନ ଚିଲି। ଯଦି ତାମିଲନାଡ଼ୁରେ କେମିତି ବନା ହେଉଛି ସେଇ ଅନୁପାତରେ ଆମେ ଭିଡ଼ିଓ କରି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ଦେଖି ଇଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ଗୋଳା ହେଇଗଲା, ଦେଖନ୍ତୁ, ରହିବ ଅଧଘଣ୍ଟା ଘଣ୍ଟେ ନିହାତି ରହିବ। ହ୍ୟାଲୋ, ଦେଖନ୍ତୁ ସାଙ୍ଗମାନେ, ଚିକେନ ପକୋଡ଼ା ଯେଉଁ ତିଆରି ହେବ ଆମେ ଗୋଳେଇକି ରଖିଥିଲୁ, କେମିତି ଦେଖାହେଉଛି ଦେଖନ୍ତୁ। ଏବେ ଚିକେନ ପକୋଡ଼ା ଆମେ ତେଲରେ ଛାଡ଼ିକି ଛାଣିବା ଆରମ୍ଭ କଲୁ। ଦେଖନ୍ତୁ ଚିକେନ ପକୋଡ଼ା କେମିତି ତିଆରି ହେଉଛି। ଏମିତିଆ ଘରେ ତିଆରି କରନ୍ତୁ, ଏମିତିଆ ତିଆରି କରି ଖାଇଲେ ବଢ଼ିଆ ଲାଗିବ, ଭଲ ଟେଷ୍ଟ ହେବ ଚିକେନ ପକୋଡ଼ା। ଏଠି ଯେଉଁ ତାମିଲନାଡ଼ୁରେ କହୁଛନ୍ତି ଚିକେନ ଚିଲି, ଆମ ଓଡ଼ିଶାରେ କହୁଛନ୍ତି ଚିକେନ ପକୋଡ଼ା। ସବୁ ତା ଦେହରେ ମସଲା ଫାଷ୍ଟ ସବୁ ତ ଗୋଳା ହେଇଥିଲା, ସବୁ ଥିଲା, ଏମିତିଆ ସବୁ ମେଲ୍ଟ ହେଇକି ରହିଛି, ମ୍ୟାରିନେଟ୍ ପୁରା କରାହେଇଯାଇଛି, ସବୁ ମସଲା ଦିଆ ହେଇକି ଏଣେ ଚିକେନ ପକୋଡ଼ା ଛଣା ହେଉଛି। ଦେଖନ୍ତୁ କେମିତି। ଦେଖନ୍ତୁ ଚିକେନ ପକୋଡ଼ା କେମିତି ତିଆରି ହେଉଛି। ଗ୍ୟାସ୍ ଭଲ ଭାବେ ଚୁଲା ହାଇରେ ରଖିବେ, କମ୍ରେ ରଖିବେନି, ତେଲ ଅଧିକା ଟାଣିବ। ହାଇରେ ରଖିଲେ ଭଲ ହେବ। ଚିକେନ ପକୋଡ଼ା କେମିତି ତିଆରି ହେଉଛି ଦେଖନ୍ତୁ। ଏମିତିଆ ତିଆରି କରନ୍ତୁ, ଘରେ ଖାଆନ୍ତୁ, ସାଙ୍ଗମାନଙ୍କୁ ଡାକି ଖାଇବାକୁ ଦିଅନ୍ତୁ, ଭଲ ଲାଗିବ, ସମସ୍ତେ ଭଲ କହିବେ। ଦେଖନ୍ତୁ କେମିତି ତିଆରି ହେଉଛି।
ଚିକେନ୍ ପକୋଡ଼ା। ମସଲା ଠିକ୍ରେ ଗୋଳେଇକି ସବୁ ଠିକ୍ରେ ରଖିଲେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଦେହରେ ଗୋଳେଇ ସାରିଲା ପରେ ଯେତେବେଳେ ତେଲ ଛଣା ହେଉଛି, ସେତେବେଳେ ହେବ ତ ଘରେ ଥିବ ତ ମେଥି ପତ୍ର ଟିକେ ପକାଇବେ। ମେଥି ପତ୍ର, କସ୍ତୁରୀ ମେଥି ଯେଉଁ କହୁଛନ୍ତି, ସେଇଟା ମେଥି ପତ୍ର ଟିକେ ପକାଇଦେଲେ ଟିକେ ବାସନା ବଢ଼ିଆ ହୁଏ ଆଉ ହଜମ ବି ଭଲ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ମେଥି ପତ୍ର ଟିକେ ପକା ହେଲା। ପକା ହେଇକି ଏଇଟା ଆମର ତେଲରେ ଛଣା ହେଉଛି। ମେଥି ପତ୍ରଟା ପକାଇଲେ, କସ୍ତୁରୀ ମେଥି ଯେଉଁ କହୁଛନ୍ତି, ଏଇଟା ଯେଉଁ ଗୋଟେ ଆଇଁଷିଆ ଗ୍ୟାସ୍ ହେଉଛି, ଆଇଁଷ ବାସନାଟା, ସେଇଟା ଆଉ ହେବନି। ଯେଉଁ ଚିକେନ୍ ବାସନା ଅଧିକା ହୁଏ, ସେଇଟା ହେବନି। ଭଲ ବାସନା ହେବ, ଖାଇବା ପାଇଁ ଭଲ ଲାଗିବ। ଏଇଟା ଦେଖନ୍ତୁ, ଚିଲି କେମିତି ତିଆରି ହେଉଛି। ଯେଉଁ ଚିକେନ୍ ପକୋଡ଼ା ବୋଲି କହୁଛନ୍ତି, ଏଠି ତାମିଲନାଡ଼ୁର ଚିଲି ବୋଲି କହୁଛନ୍ତି। ଏଇଟା କେମିତି ତିଆରି ହେଉଛି ଦେଖନ୍ତୁ। ଭଲ ଲାଗିବ ଏମିତିଆ କଲେ ଖାଇବା ପାଇଁ, ବାସନା ବି ଭଲ ହେବ। ଦେଖନ୍ତୁ କେମିତି ତିଆରି ହେଉଛି କରୁଛି। ସାଙ୍ଗମାନେ ଦେଖନ୍ତୁ, ଚିଲି କେମିତି ତିଆରି ହେଇଗଲା। ହେଇଗଲା ପରେ ଦେଖନ୍ତୁ କେମିତିଆ ଚିଲି। ଏମିତିଆ ସୁନ୍ଦର ଭାବରେ ରଖି ଏମିତିଆ ରଖନ୍ତୁ, ଏମିତିଆ ଖାଆନ୍ତୁ, ପରିବାର ସମସ୍ତେ ଖାଆନ୍ତୁ। କେମିତି ପ୍ରଣାଳୀରେ ଚିକେନ୍ ପକୋଡ଼ା ତିଆରି ହେଲା, ଏମିତିଆ ଚିଲି ତିଆରି କରି ଖାଇବେ, ଭଲ ଲାଗିବ ନିଶ୍ଚିତ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏ ଚ୍ୟାନେଲକୁ ନିଶ୍ଚିତ ଭାବେ। ଦେଖନ୍ତୁ, ସମସ୍ତେ ଖାଆନ୍ତୁ, ଭଲ ପାଆନ୍ତୁ। Thank you, bye,